ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଭଗବାନ ନରସିଂହ ଚତୁର୍ଦ୍ଦଶୀରେ କ'ଣ କରିବା ଉପାୟ, ବହୁତ କିଛି ଉପାୟ ମୁଁ କହିବି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଏପ୍ରିଲ ମାସ 2026 ମସିହା, ଗୁରୁବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଦିନ 1:14 ପର୍ଯ୍ୟନ୍ତ, ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀ ହେଉଛି ନରସିଂହ ଚତୁର୍ଦ୍ଦଶୀ। ଭଗବାନ ନରସିଂହଙ୍କର, ନୃସିଂହ ଭଗବାନଙ୍କର ଆଜି ଜୟନ୍ତୀ। ଆଜି ଶିବ ଚତୁର୍ଦ୍ଦଶୀ ମଧ୍ୟ ରହିଛି। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଯେତେ ନକ୍ଷତ୍ର ରହିଲା, ଯେତେ ଆମେ ସବୁ ସ୍ୱପ୍ନ ଆମ ଭିତରେ ଆସିଥାଏ, ପିକ୍ଚରଟାକୁ ଆମେ କ'ଣ, ସ୍ୱପ୍ନଟା କେମିତି ଆସିଥାଏ? ଆଖିରେ ଆସିଥାଏ। ଆମେ ସ୍ୱପ୍ନ ଦେଖିଥାନ୍ତି, ଆମେ ଏଠିକି ଯାଉଛନ୍ତି, ଏ ବ୍ୟକ୍ତି ସହିତ ମିଶୁଛନ୍ତି, ମୋତେ ଏମିତି ବଡ଼ ଜବ୍ ମିଳିଯାଇଛି। ଆମେ କ'ଣ କରନ୍ତି ନା ପିକ୍ଚରକୁ ଆଣିଥାନ୍ତି। ଚିତ୍ରା ହେଉଛି ଚିତ୍ରକୁ ଦେଖେଇଥାଏ। ଯେଉଁ ନକ୍ଷତ୍ର ରହିଲା ଚିତ୍ରା ନକ୍ଷତ୍ର, ଇଏ ମଙ୍ଗଳଙ୍କର ନକ୍ଷତ୍ର। ଇଏ ହେଉଛି ସ୍ୱପ୍ନକୁ ଦେଖାଇଥାଏ। ସ୍ୱପ୍ନ ଭିତରେ ଆପଣ କ'ଣ ଦେଖିବେ? କିଛି ନା କିଛି ଚିତ୍ରକୁ ଦେଖିବେ କି ନାହିଁ? ତ ଚିତ୍ରା ନକ୍ଷତ୍ରରେ ଚିତ୍ର ଆପଣଙ୍କର ଆଜି ହେଉଛି ବହୁତ ଭଲ ଦିନ ଅଛି। ଆଜି ଚତୁର୍ଦ୍ଦଶୀ, ନରସିଂହ ଚତୁର୍ଦ୍ଦଶୀ ରହିଛି, ଭଗବାନ ନୃସିଂହଙ୍କର ଜୟନ୍ତୀ। ରିକ୍ତା ତିଥି ରହିଛି ଆଜି, ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ ରିକ୍ତା ତିଥି ରହିଛି। କିନ୍ତୁ ରିକ୍ତା ତିଥିରେ ନୁହେଁ କି ଆପଣ ପୂଜା ପାଠ କରିବେନି, ସେଇଟା ନାହିଁ। ଆଜି ଭଗବାନଙ୍କର ଜୟନ୍ତୀ, ସେ ବିଷୟରେ ମୁଁ କହିବି କ'ଣ କରିବେ। ଚିତ୍ରା ନକ୍ଷତ୍ରରେ ଯେତେବେଳେ ଚିତ୍ରା ନକ୍ଷତ୍ର ଆସିଥାଏ, ଆଜି ସିନା ଚତୁର୍ଦ୍ଦଶୀରେ ଆସିଲା, ଆଉ ତ କେବେ ପୂର୍ଣ୍ଣିମାରେ ଆସିବ, କେବେ ଦ୍ୱିତୀୟରେ ଆସିବ, କେବେ ତୃତୀୟରେ ଆସିବ। ମନେ ରଖିଥିବେ, ଯେବେ ଚିତ୍ରା ନକ୍ଷତ୍ର ଆସିବ, ଆପଣ ଯେଉଁମାନେ ପେଣ୍ଟିଂ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଚିତ୍ର କରୁଛନ୍ତି, ଚିତ୍ରା ପରା ଚିତ୍ର, ତେଣୁ ସେମାନଙ୍କର କୌଣସି ଯେତେବେଳେ ବହୁ ଜଣ ଚିତ୍ର କରନ୍ତି ନା ନାହିଁ, ଚିତ୍ରମାନେ ଦେଖିବେ ବହୁ ଜଣ ଏବେ ଦେଖିବେ ଭଗବାନଙ୍କର ବୋର୍ଡ଼ରେ କରିକି ତାକୁ ସବୁ ଚିତ୍ର ଆଙ୍କିକି ସବୁ ଷ୍ଟୋନ୍ ଲଗାଇକି ବହୁତ ସୁନ୍ଦର ଭାବରେ ତାଙ୍କର ସେଟା କାର୍ଯ୍ୟ କରୁଛନ୍ତି। ଯେଉଁମାନେ ପେଣ୍ଟିଂ କାର୍ଯ୍ୟ କରନ୍ତି, ମଡ଼ର୍ଣ୍ଣ ଆର୍ଟ କରନ୍ତି, ଚିତ୍ରା ନକ୍ଷତ୍ରରେ କୌଣସି ଜିନିଷକୁ ଆପଣଙ୍କର ମାର୍କେଟକୁ ଦେବାର ଅଛି ବା ଆପଣ ମାର୍କେଟକୁ ଆସିବାର ଅଛି, ଆପଣଙ୍କ ବିଜନେସକୁ ମାର୍କେଟକୁ ଆଣିବାର ଅଛି, ଭଲ ଚିତ୍ରା ନକ୍ଷତ୍ରରେ ଯଦି ଆପଣ କରୁଛନ୍ତି, ଇଏ ବହୁତ ଭଲ ରହିବ। କୌଣସି ଏକ ଜିନିଷର ଶୁଭାରମ୍ଭ କରିବା ଏବଂ ଏହାକୁ ପିକ୍ଚର କରିକି ସାମ୍ନାକୁ ଆଣିବା, ଚିତ୍ର ଦେଖିବା ମାନେ ସ୍ୱପ୍ନ। ଆପଣ ଆଖି ବନ୍ଦ କଲେ ଆପଣ ଦେଖିଲେ କି ମାନେ ଏଇ ପିକ୍ଚରଟା ଆପଣଙ୍କ ସାମ୍ନାକୁ ଆସିଲା, ଏଇ କାର୍ଯ୍ୟ ମୋତେ କରିବାର ଅଛି। ଚିତ୍ରା ନକ୍ଷତ୍ରରେ ସବୁକୁ ସ୍ୱପ୍ନକୁ ଦେଖି ତା ଉପରେ କାର୍ଯ୍ୟକୁ ଆରମ୍ଭ କରିବାଟା ମଧ୍ୟ ବହୁତ ଭଲ ହୋଇଥାଏ। କେଉଁ ଜିନିଷ ଚିତ୍ର ମାନେ ନୁହେଁ କି ଖାଲି ଆପଣ ପେଣ୍ଟିଂ କଲେ ନାହିଁ, ଚିତ୍ର ମାନେ ହେଉଛି ଆପଣଙ୍କର ସାମ୍ନାକୁ ଆପଣ ପିକ୍ଚର ଆଣିବା, ସେଟା ଚିତ୍ର ହେଲାନି କି? ଆପଣ କୌଣସି ସପୋଜ ଆପଣ ବାହାରିଛନ୍ତି ପୁରୀ ଯିବା ପାଇଁ, ଆପଣ କେମିତି ଆପଣ ସବୁ ପୁରୀ ଯାଇପାରୁନାହାନ୍ତି, ଆପଣ ବନ୍ଦ କରିବେ ଚିତ୍ରା ନକ୍ଷତ୍ରରେ ଆପଣଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ରହିବ, ଆଖି ବନ୍ଦ କରିବେ, ଆପଣ ଭାବିବେ କି ଏମିତି ଆପଣ ଯାଉଛନ୍ତି, ଆଖି ବନ୍ଦ କରିବେ, ଆପଣ ଭାବିବେ, ଆଖି ବନ୍ଦ କଲେ ଚିତ୍ରଟା ସାମ୍ନାକୁ ଆସେ। ତ ଚିତ୍ରା ନକ୍ଷତ୍ରରେ କରିବେ ନିଶ୍ଚୟ। ସ୍ୱପ୍ନ ଦେଖନ୍ତୁ, କାହିଁ ସ୍ୱପ୍ନ ଦେଖିବେନି? ନିଜ ପାଇଁ ତ ଦେଖିବେ ନା, ନିଜକୁ ଖୁସି ରଖିବା ପାଇଁ ଦେଖିବେ ନା, ନିଜକୁ ଆଗକୁ। ଆମେ ସଂସାରରେ ଯେଉଁ ରହିଛନ୍ତି ନା, ମୁଁ କେବେ କହେନି ସବୁକୁ ତ୍ୟାଗ କର। କ'ଣ ତ୍ୟାଗ କରିବ? କେଉଁ ଜିନିଷକୁ ତ୍ୟାଗ କରିବା କଥା? ନିଜ ଭିତରେ ଥିବା ଖରାପ ଜିନିଷକୁ ତ୍ୟାଗ କରିବା କଥା। ଯେତିକି ଇନକମ୍ ହେଉଛି ତା ସେଇ ଅନୁସାରେ ଆମେ ପ୍ରକୃତିକୁ ଆମକୁ ଦେବାର ଅଛି। ତ ପ୍ରକୃତି ଆମେ ଦେଲେ ତ ପ୍ରକୃତି ଆମକୁ ଦେବ। ଆପଣ କାହାକୁ ତ ଗୋଟେ ସ୍ମାଇଲ୍ ଦେଲେ ସେ ତ ଆପଣଙ୍କୁ ସ୍ମାଇଲ୍ ଦେବ ନା। ତ ମୋ କହିବା କଥା କି ସ୍ୱପ୍ନ ଦେଖ, ନିଜ ପାଇଁ ସ୍ୱପ୍ନ ଦେଖ। ସ୍ୱପ୍ନଟା ସବୁବେଳେ ନିଜ ପାଇଁ ହେବା ଦରକାର, ଆଉ ଯେଉଁ ସ୍ୱପ୍ନରେ ନିଜେ ଖୁସି ରହିବାର ଅଛି, କାହାକୁ କଷ୍ଟ ନ ଦେଇ, କାହାର ମନରେ ଆଘାତ ନ ଦେଇ ଆମେ ଯଦି ସ୍ୱପ୍ନ ଦେଖିଲେ, ଆମ ନିଜ ପାଇଁ ଦେଖିଲେ, ନିଜକୁ ଖୁସି, ଆମେ ଜନ୍ମ ହେଇଛନ୍ତି ନିଜକୁ ଖୁସି ରଖିବାନି କି?
ନିଜେ ଭଲରେ ରହିବାନି କି? ତ ସ୍ୱପ୍ନ ଦେଖିବାରେ କେଉଁଠି ଭୁଲ ରହିଲା? ସ୍ୱପ୍ନ ଦେଖିବା ଆଉ ତା ଉପରେ ମଧ୍ୟ ଆମେ କାର୍ଯ୍ୟ କରିବା। କିଛି ବି କରନ୍ତୁ, କାହାର କ୍ଷତି ନ କରିକି, କାହାକୁ ଶାରୀରିକ ରୂପରେ, କାହାକୁ ମାନସିକ ରୂପରେ, ଆର୍ଥିକ ରୂପରେ, କୌଣସି ପ୍ରକାରରେ କାହାକୁ ଆଘାତ ନ ଦେଇକି କରୁଥିବା କାର୍ଯ୍ୟ, ଦେଖୁଥିବା ସ୍ୱପ୍ନ, ସେଥିରେ ଆପଣଙ୍କୁ ୟୁନିଭର୍ସ ଆପଣଙ୍କୁ ଆଶୀର୍ବାଦ ଦେବ ଏବଂ ସେ କାର୍ଯ୍ୟରେ ଆପଣ ଆଗେଇବେ। ଯେଉଁ ଜାଗାରେ ଆମେ ସ୍ୱପ୍ନ ଦେଖିବାନି କି କାହାର ପ୍ରୋବ୍ଲେମ୍ ହେଇଯାଉ, ଆମକୁ ସେଇଟା ଡବଲ ଆସିବ। କୌଣସି ଆପଣ ଭାବିବେନି ଏଇଟା କଳିଯୁଗ, ଏ ଯୁଗରେ କିଛି ନାହିଁ, ସେମିତି ନାହିଁ, ବିଲକୁଲ ବି ନାହିଁ। ଏଇଟା ଆମେ ଭାବିବାନି କି ଏଇଟା କଳିଯୁଗ, ଏଇଟା କିଛି ନାହିଁ ନା, ସେମିତି ନୁହେଁ ବିଲକୁଲ। ସବୁର ରିଟର୍ଣ୍ଣ ଆସିବ। ତେଣୁ ଚିତ୍ରା ନକ୍ଷତ୍ରରେ ସ୍ୱପ୍ନ ଦେଖନ୍ତୁ। ଆଜି ବୁଧ ସକାଳ 6ଟା 52 ମିନିଟ୍ରେ ମୀନ ରାଶିରୁ ମେଷ ରାଶିକୁ ଆସିବେ। ମୀନ ରାଶିରେ ଯେତେବେଳେ ଥିଲେ, ମଙ୍ଗଳଙ୍କ ସହିତ ଥିଲେ, ଶନିଙ୍କ ସହିତ ଥିଲେ ଏବଂ ବୁଧ ନୀଚ ଭାବରେ ଥିଲେ, କମ୍ଫର୍ଟେବୁଲ୍ ନଥିଲେ, ପୀଡ଼ିତ ଅବସ୍ଥାରେ ଥିଲେ, ସବୁଆଡ଼ୁ ପୀଡ଼ା। ଶନିଙ୍କ ସହିତ ରହିଥିଲେ କ'ଣ ହେବ? ଚାହୁଁଥିବେ ଯିବା ପାଇଁ, ଶନି ସ୍ଲୋ, ତାଙ୍କ ଫ୍ରେଣ୍ଡ ସିଏ। ମଙ୍ଗଳଙ୍କ ସହିତ ତ ବିଲକୁଲ ବି ପଡ଼େ ନା। ମଙ୍ଗଳଙ୍କ ପ୍ରତି ତାଙ୍କ ମନରେ ନ୍ୟୁଟ୍ରାଲ, କିନ୍ତୁ ମଙ୍ଗଳ ତାଙ୍କୁ ଶତ୍ରୁ ଭଳି ଭାବନ୍ତି। ଆଉ ତୃତୀୟତଃ ହେଲା, ଯାହା ଘରେ ରହିଛନ୍ତି ବୁଧ ହିଁ ତାଙ୍କୁ ଭଲ ପାଆନ୍ତିନି, ତାଙ୍କ ନୀଚ ଭାବ ସେଇଟା। ତ ବୁଧ ଯେତେବେଳେ ମାନେ ମେଷ ରାଶିକୁ ଆସିବେ, ମେଷ ରାଶିରେ ଅଲରେଡ଼ି ମଙ୍ଗଳ, ମେଷ ରାଶିରେ ଅଲରେଡ଼ି ରବିନାରାୟଣ ଅଛନ୍ତି, ତାଙ୍କ ଫ୍ରେଣ୍ଡ, ତାଙ୍କ ବନ୍ଧୁ ମେଷ ରାଶିରେ ଆସିବେ। ମେଷ ରାଶିରେ ଯେଉଁ ରବିଙ୍କ ସହିତ ବୁଧ ରହିବେ, ଇଏ ବୁଦ୍ଧାଦିତ୍ୟ ଯୋଗକୁ ଦେଖାଉଛି। ଇଏ ବହୁତ ଭଲ ରହିବ। ଇଏ ରବିଙ୍କ ସହିତ ଯେଉଁ ରହିବେ, ଇଏ ବହୁତ ଶୁଭ ରହିବ ଏବଂ ଭଲ ମଧ୍ୟ ରହିବ। ଫାଇନାନ୍ସର ଯେଉଁ ପ୍ରୋବ୍ଲେମ୍ ଥିଲା, ଫାଇନାନ୍ସର ଯେଉଁ ମାର୍କେଟର ଯାହା ଥିଲା ବା ଯେତେ ସବୁ ଫାଇନାନ୍ସ ରିଲେଟେଡ଼୍ ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା, ବୁଧ ନୀଚରେ ରହିଲେ ଫାଇନାନ୍ସର ସମସ୍ୟା ଦେଖାଯାଇଥାଏ। ତେଣୁ ବୁଧ ଯେତେବେଳେ ଆସିଗଲେ, ତାଙ୍କର ମେଷ ରାଶିକୁ ଆସିଗଲେ, ଫାଇନାନ୍ସର ଯେଉଁ ପ୍ରୋବ୍ଲେମଟା, ସେ ପ୍ରୋବ୍ଲେମଟା ରହିବ ନାହିଁ। ସେଇଟା ଏବେ ମାର୍କେଟର ବିଜନେସ୍ ଗ୍ରୋଥ୍ ହେବା ବା ଫାଇନାନ୍ସ ଜିନିଷଟାକୁ ଆଗକୁ ବଢ଼ିବା, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ରହିବ। ଦିନ 1:19ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ଯେହେତୁ ଚତୁର୍ଦ୍ଦଶୀ ରହିଛି, ଦିନ 1:19ରୁ 2:54 ଭିତରେ ଆପଣ ଚତୁର୍ଦ୍ଦଶୀର ଯେଉଁ ସମୟ ଭିତରେ ରାହୁଙ୍କର ପ୍ରତିକାର କରିପାରିବେ। ଗୋଟିଏ ଷ୍ଟିଲ୍ ପାତ୍ର ଆଣିବେ, କିଛି ଗୋମୂତ୍ର ତା ଭିତରେ ରଖିଦେବେ। ଆପଣଙ୍କର ମିଡଲ୍ ଫିଙ୍ଗରରେ କ୍ଲକ୍ ୱାଇଜ୍ ବୁଲେଇବେ, ଓଁ ରାଙ୍ଗ ରାହବେ ନମ, ଓଁ ରାଙ୍ଗ ରାହବେ ନମ ବୁଲାଇକି ଆପଣ ଢାଳିଦେବେ, ଗଛ ମୂଳରେ ଢାଳିଦେବେ। ରାହୁକାଳ ସମୟରେ ଚତୁର୍ଦ୍ଦଶୀ ରହିଛି। ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି, ଆପଣ ଦିଅନ୍ତୁ ତାଙ୍କୁ ଖାଦ୍ୟ, କଫି, ଚା, ବିସ୍କିଟ୍, ସୋରିଷ ତେଲ, ଶାଢ଼ୀ, କିଛି ବି ଖାଦ୍ୟ ଦେଇପାରିବେ, ଶାଢ଼ୀ ଦେଇପାରିବେ, ନୀଳ ଶାଢ଼ୀ ଦେଇପାରିବେ, ଦେବେ, ଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ରାହୁକାଳ ସମୟରେ ଦାନ ପୁଣ୍ୟ କରିବାଟା ବିଶେଷ ଭାବରେ ଭଲ ଥାଏ। ରାହୁକାଳ ସମୟରେ ଯଦି ଆପଣ ପାରିବେ, ଛୋଟ ପିଲା ଯେଉଁମାନଙ୍କର ରାହୁର ପିରିୟଡ଼ ଚାଲିଛି, ରାହୁ ବହୁତ 13 ବର୍ଷ ବୟସରୁ 33 ବର୍ଷ ବୟସ ଭିତରେ ରାହୁଙ୍କର ଯେଉଁ ସମୟ ଚାଲିଥାଏ, ରାହୁ ଡିଷ୍ଟର୍ବ କରିଥାନ୍ତି। ଆପଣ ଦେଖିବେ ହଜାରଟା ଜାତକ ଭିତରେ ରାହୁଙ୍କର ଦଶା ଚାଲିଛି, ପ୍ଲେସମେଣ୍ଟ ଯାହା ବି ଥାଉ ନା କାହିଁକି, 5-6 ଜଣଙ୍କର ପ୍ଲେସମେଣ୍ଟକୁ ନେଇକି ଚେଞ୍ଜ ଆସିଥିବ ପଜିଟିଭ୍, ଆଉ ବାକି ସବୁ ନେଗେଟିଭ୍। କଥା ମାନିବେନି, ଶୁଣିବେନି, ପାଠ ପଢ଼ିବେନି, ସାଙ୍ଗସାଥି, ବୁଲିବା, ଖାଇବା, ଇଲ୍ୟୁଜନ୍ ପରା, ତାଙ୍କୁ ସେ ଦୁନିଆଟା ଭଲ ଲାଗିବ। ତେଣୁ ଏ ରାହୁକାଳ ସମୟରେ ନାସି ଲାଗିଥିବା ପଇଡ଼କୁ ସେ ପିଲାର ମଥା ଉପରେ ଆଣ୍ଟି କ୍ଲକ୍ରେ ବୁଲାଇକି ସ୍ରୋତ ଜଳରେ ଭସାଇ ଦେବେ। ଏଇଟା ହେଉଛି ଲଞ୍ଚ ଟାଇମ୍ର ଏରେ ପଡ଼ୁଛି ଏଇଟା। ଏଇ ସମୟରେ ଲଞ୍ଚ କରିବା ସମୟରେ ଯେଉଁମାନେ ବି ଲଞ୍ଚ କରୁଛନ୍ତି, 1:19ରୁ 2:54 ଭିତରେ ଚତୁର୍ଦ୍ଦଶୀ ଅଛି, ରାହୁକାଳ ସମୟରେ ଯଦି ଆପଣ ଖାଦ୍ୟ ବି ନେଉଛନ୍ତି ନା, ରୋଷେଇ ଘରେ ବସି ଖାଇବେ, ଖାଇବାରେ କଳା ରାଶି ପକାଇକି, କଳା ରାଶି ଖାଦ୍ୟରେ ଟିକେ ଅଳ୍ପ ଦେଇଦେବେ, ତା ଉପରେ ଅନ୍ନ ଉପରେ ପକାଇକି ଆପଣ ଖାଦ୍ୟ ଖାଇବେ, ଇଏ ବହୁତ ଭଲ ରହିବ। ରୋଷେଇ ଘରେ ଆମେ ବହୁତ ଜଣ କହନ୍ତି ରୋଷେଇ ଘରେ ଖାଦ୍ୟ ଖାଇବା କଥା ନୁହେଁ, ଏସବୁ କରିବା କଥା ନୁହେଁ। ଗୋଟେ ଟାଇମ୍ ରୋଷେଇ ଘରେ ଖାଇବାଟା ବହୁତ ଶୁଭ ରହିବ। ରୋଷେଇ ଘରେ ଖାଇଲେ କ'ଣଟା ଅସୁବିଧା ହେବ? ଯେଉଁଠି ରୋଷେଇ ହେଉଛି ତ ସେଠି ତ ବସିକି ଖାଇବାର ନାହିଁ ନା।
ତ ରୋଷେଇର ଯେଉଁଠି ହେଉଛି ରୋଷେଇ ଘର ଭିତରେ ଗୋଟିଏ ଟାଇମ୍ ଖାଦ୍ୟ ଆପଣ ଖାଇଲେ ଏଇଟା ହେଉଛି ରାହୁଙ୍କର ପ୍ରତିକାର, ଶୁଭ ରହିବ। ଆପଣଙ୍କର ଯେଉଁ ଡଷ୍ଟବିନ୍ ଥିବ, ଆଜି ଗୋଟେ ଏ ଯେଉଁ 2 ଟଙ୍କାରେ ଆସୁନି ପାଉଚ୍ କଫି, କଫିର କାଟିଦେବେ। କଫି କାଟିକି ଏଇ ସମୟରେ ବା ଆଜି ଚତୁର୍ଦ୍ଦଶୀ ରହୁଛି ରାତ୍ର 9ଟା 12 ପର୍ଯ୍ୟନ୍ତ, ଏ ରାତ୍ର 12ଟା ରାତ୍ର 9ଟା 12 ଭିତରେ ନହେଲେ ରାହୁକାଳ ସମୟରେ କରିପାରିବେ। ଗୋଟେ ଦିନ ଭିତରେ ଆପଣଙ୍କର ଡଷ୍ଟବିନ୍ରେ ଯେଉଁ ମଇଳା ଥିବ ସେ ମଇଳା ଭିତରେ ଗୋଟେ କଫି ଆଣିବେ, କଫି ପାଉଚ୍ 2 ଟଙ୍କା ବାଲା କାଟିଦେବେ। କାଟିକି ସେ କଫିକୁ ସେ ଡଷ୍ଟବିନ୍ରେ ଧୀରେ ଧୀରେ କରି ପକାଇଦେବେ। ଆମେ କେମିତି ଝାଡ଼ି ଝାଡ଼ି ପକାନ୍ତି ନା, ସେ ମଇଳା ଭିତରେ ପକାଇବେ। ପକାଇ ସାରିଲା ପରେ ସେ ଯେଉଁ କଭର୍ ଥିବ ତାର 2 ଟଙ୍କାର ଯେଉଁ ପାଉଚ୍ ଥିବ ତାପରେ ତାକୁ ସେ ଡଷ୍ଟବିନ୍ରେ ପକାଇଦେବେ। ଇଏ ହେଉଛି ରାହୁଙ୍କର ସୁନ୍ଦର ପ୍ରତିକାର। 2 ଟଙ୍କାର ପାଉଚ୍ ସୁନ୍ଦର ପ୍ରତିକାର। ଆପଣ ଯଦି ବିଶ୍ୱାସ ଆଉ ଭଲ ପାଇବା ନେଇକି ଆପଣ କରିବେ, ଆପଣଙ୍କୁ ପ୍ରତ୍ୟେକ କ୍ରିୟାର ତାର ରେଜଲ୍ଟ ଅଛି, ପ୍ରତ୍ୟେକ କର୍ମର ଫଳ ଆମର ରହିଛି। କର୍ମଟା ହେଉଛି ପୂଜା, ପୂଜାଟା କର୍ମ ନୁହଁ। ତେଣୁ ରାହୁଙ୍କ ପ୍ରତିକାର କରିବେ। ଶୁଭ ସମୟ ହେଉଛି 5ଟା 22ରୁ 7ଟା 4। ଆଉ ଏକ ସମୟ ହେଉଛି 10ଟା 27ରୁ 1 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଦିନ 1:14 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ପୁଷ୍କର ଦୋଷ ଆଜି ବିଲକୁଲ ବି ନାହିଁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 1:14 ପର୍ଯ୍ୟନ୍ତ ମେଷ, କର୍କଟ, କନ୍ୟା, ବିଛା, ଧନୁ ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 1:14 ଠାରୁ ମାନେ 15କୁ ଧରିକି ଚାଲନ୍ତୁ, ମେଷ, ସିଂହ, ତୁଳା, ଧନୁ, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଅସ୍ତବ୍ୟସ୍ତ ଲାଗିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ପରିଶ୍ରମ ଅଧିକ, ଧାଁ ଦୌଡ଼ ଅଧିକ, ଶତ୍ରୁ ବୃଦ୍ଧି, ଶରୀର ପୀଡ଼ା ଏବଂ ମନରେ ଚିନ୍ତା ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ। ସେକେଣ୍ଡ ହାଫ୍ରୁ ଆପଣଙ୍କର ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିବ, ପାରିବାରିକ ଖୁସି ମିଳିବ, ନୂତନ କାର୍ଯ୍ୟ କରିବେ, ଯାତ୍ରା ଶୁଭ ରହିବ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ପ୍ରତ୍ୟେକଟି ଖୁସିକୁ ଆପଣ ଅନୁଭବ କରିବେ, ବହୁତ ସାରା ସ୍ୱପ୍ନ ଦେଖିବେ, ମନ ଆନନ୍ଦ ରହିବ, ମନ ପ୍ରଫୁଲ୍ଲ ରହିବ, କାର୍ଯ୍ୟ କରିବାର ଇଚ୍ଛା ବଢ଼ିବ, ସନ୍ତାନ କ୍ଷେତ୍ର ଉତ୍ତମ, ଶିକ୍ଷା କ୍ଷେତ୍ର ଉତ୍ତମ, ଶରୀର ଠିକ୍ ରହିବ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ। ସେକେଣ୍ଡ ହାଫ୍ରୁ ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ନିଜର କଲିଗ ପଡ଼ୋଶୀଙ୍କ ସହିତ ଯୁକ୍ତିତର୍କ ବିବାଦ, ଶତ୍ରୁ ବୃଦ୍ଧି, ମାନସିକ ଚିନ୍ତା, ଡିଷ୍ଟର୍ବ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟ ଇଚ୍ଛା ବିରୁଦ୍ଧରେ ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 45% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରେ ଅନେକ ଖୁସି ଆସିବ। ପ୍ରଥମତଃ ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ନୂତନ ଭାବରେ କିଛି ପରିବର୍ତ୍ତନ, ନୂତନ ଭାବରେ କିଛି ଖୁସି ଏବଂ ନୂତନ ଭାବରେ କୌଣସି ଏକ କାର୍ଯ୍ୟକୁ ଆପଣାଇ ପାରନ୍ତି। ମନରେ ଶାନ୍ତି, ମନରେ ଖୁସି ଏବଂ ଦ୍ୱନ୍ଦ୍ୱ ଦୂର ହୋଇଯିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯୁକ୍ତିତର୍କ ଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ମନ ଭିତରେ କୌଣସି ନୂତନ ଖୁସି ଆସିବ। ଯାତ୍ରା ଶୁଭ ରହିବ। ଘର କାର୍ଯ୍ୟ ସୁନ୍ଦର ଭାବରେ କରିବେ। ଭାଇ ଭଉଣୀଙ୍କର ସମସ୍ୟାର ସମାଧାନର ବାଟ ବାହାର କରିବେ ଏବଂ ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବାଣୀ ପ୍ରଭାବିତ ରହିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଅର୍ଥ କିଛି ଖର୍ଚ୍ଚ ହେବ, ଯାତ୍ରା କଷ୍ଟ ରହିବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ସେକେଣ୍ଡ ହାଫ୍ରେ ଆପଣ ଯଦି ଅଯଥାରେ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ପୀଡ଼ାଦାୟକ, ବହୁତ ପୀଡ଼ାଦାୟକ। ମାନେ ଆପଣଙ୍କର କିଛି କାର୍ଯ୍ୟ ନଥିବ, ଆପଣଙ୍କ ସାଙ୍ଗ ଡାକିବେ ଚାଲିଯିବା ବୁଲିବାକୁ, କଷ୍ଟ ଆସିବ, ଗାଡ଼ି ଦୁର୍ଘଟଣା ହୋଇପାରେ, କିଛି ଜିନିଷ ଚୋରି ହେଇପାରେ, ସେଠି ଯାଇକି ଯାହା ସହିତ ଯାଇଥିବେ ସେଠି ଡିଷ୍ଟର୍ବ ହୋଇପାରେ, ପ୍ରୋବ୍ଲେମ୍ ଅଛି। ପାଠପଢ଼ା ପ୍ରତି ଧ୍ୟାନ ରଖିବେ। କୌଣସି ପ୍ରକାରର ଫୋନ୍ରେ କିଛି ଡିଷ୍ଟର୍ବାନ୍ସ ଯେମିତି ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ସ୍ୱାସ୍ଥ୍ୟର ଧ୍ୟାନ ରଖିବେ, ମନରେ ଆପଣଙ୍କର ବହୁତ ସାରା ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ସେକେଣ୍ଡ ହାଫ୍ରେ ଖାଦ୍ୟକୁ ନେଇ ସାମାନ୍ୟ ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟ ପ୍ରତି କିଛି ବ୍ୟସ୍ତତା ବଢ଼ିପାରେ ବା ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ମନରେ ଚିନ୍ତା ଅଧିକ ଭାବରେ ଆସିବ ଏବଂ କୌଣସି ଯୁକ୍ତିତର୍କ ମଧ୍ୟ ବିବାଦୀୟ ପରିସ୍ଥିତି ଆଡ଼କୁ ନେଇଯାଇପାରେ। ଯୁକ୍ତିତର୍କ ହେବ, ତାପରେ ତ ମାନେ ପରିସ୍ଥିତି ଆୟତରେ ରହିବ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଅଧିକ ରହିଛି, ପାଦରେ ଆଘାତ ଲାଗିବ, ନିଜକୁ ବହୁତ ଏକା ଫିଲ୍ ହେବ। କିନ୍ତୁ ଯଦି ଆପଣ ସେ ଏକାକୁ ଝେଲିଯିବେ ନା, ତେବେ ଆପଣଙ୍କୁ ହିଁ ତ ସ୍ୱର୍ଗର ସୁଖ ମିଳିବ। ଆପଣଙ୍କୁ ଚଏସ୍ କରିବାର ଅଛି, ଆପଣ ଗ୍ରୁପ୍ ଭିତରକୁ ଯିବେ ନାହିଁ, ଏକା ହେଇକି ସବୁ କାର୍ଯ୍ୟ କରିବେ, ସପୋର୍ଟ କାହାକୁ ମାଗିବେନି, ମାଗିବେ ମାନେ ସେଠି ପ୍ରୋବ୍ଲେମ୍ ଆସିବ। କ୍ୟାରିୟରରେ କିଛି ଲସ୍, କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ରହିଛି, ଆପଣ ଯେଉଁଠି ବି ଯାହାକୁ ହେଲ୍ପ ମାଗିବେ ସେ ହିଁ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ସେକେଣ୍ଡ ହାଫ୍ରେ ମନ ସ୍ଥିର ହେବ, କାର୍ଯ୍ୟରେ ସଫଳତା ଆସିବ, ନୂତନ ପରିବେଶକୁ ପାଇ ଖୁସି ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ଲୋକ ସମ୍ପର୍କ, ଶିକ୍ଷା କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ ଭଲ ରହିଛି। ସେକେଣ୍ଡ ହାଫ୍ରେ ଖର୍ଚ୍ଚ ଅଧିକ, ମନରେ ଚିନ୍ତା, ଦ୍ୱନ୍ଦ୍ୱ, ଶରୀର ପୀଡ଼ା, ହସ୍ପିଟାଲ ଯାଇପାରନ୍ତି, ଶରୀର ଅସୁସ୍ଥ ଲାଗିପାରେ, ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍, ବ୍ୟାଙ୍କରେ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ମାନ ସମ୍ମାନ ମିଳିବ, ସଫଳତା ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଧନବାନର ଯୋଗ ରହିଛି, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଲୋକ ସମ୍ପର୍କ ବଢ଼ିବା ସହିତ ମନ ଭିତରେ ଅନେକ ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ, କର୍ମକ୍ଷେତ୍ରରେ ସଫଳତା ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ଉଚ୍ଚଶିକ୍ଷାରେ ଲାଭ ମିଳିବ, ଇଣ୍ଟରଭ୍ୟୁ ଭଲ ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆସିବ, ଭଲ ଖବର ଶୁଣିବେ, ବନ୍ଧୁ ସହଯୋଗ ମିଳିବ, ପ୍ରୋବ୍ଲେମର ସମସ୍ୟାର ଯାହା ଥିଲା ତାର ସମାଧାନ ହେବ, ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନରେ ଚିନ୍ତା ବଢ଼ିବ, ଦ୍ୱନ୍ଦ୍ୱ ଦେଖାଦେବ, ବିବାଦୀୟ ପରିସ୍ଥିତି କିଛି ଆସିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ ଏବଂ ଅପ୍ରୀତିକର ପରିସ୍ଥିତି, ଶରୀର ହାନି, ମନରେ ଚିନ୍ତା, ଦାମ୍ପତ୍ୟ ଜୀବନ ପ୍ରଭାବିତ, ଇନଲଜ୍ଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇପାରେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ କିଛି ଜିନିଷର ପରିବର୍ତ୍ତନ ଦେଖାଦେବ, ମନ ଭିତରେ ଖୁସି ଆସିବ, ଭାଗ୍ୟ ସାଥ ଦେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ମନ ଭିତରେ ଖୁସି ଆସିବ। ସେକେଣ୍ଡ ହାଫ୍ରେ ଲଭ୍ ଲାଇଫ୍ର କଷ୍ଟ, ଶିକ୍ଷାକୁ ନେଇ ବାଧା, ପାଦରେ ଆଘାତ ଲାଗିବ, ନିଦ ଠିକ୍ରେ ହେବନି, ଯୁକ୍ତିତର୍କ, ବିବାଦୀୟ ପରିସ୍ଥିତି, ଝଗଡ଼ା ଦେଖାଦେଇପାରେ, ବହୁତ କେୟାରଫୁଲ୍ ରହିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।